ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛି ଯେଉଁମାନେ ଏଇ ଭିଡ଼ିଓକୁ ଦେଖୁଛନ୍ତି। ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ପ୍ରଥମେ ଗୋଟେ ଲାଇକ୍ ନିଶ୍ଚିତ ଭାବରେ କରନ୍ତୁ। ତ ଆପଣମାନେ ଦେଖିପାରୁଛନ୍ତି ଯେ ଭାରତୀୟ ବାୟୁସେବାର ବହୁତ ବଡ଼ ନିଯୁକ୍ତି ଆସିଛି, ଯେଉଁଟାକି AAI requirement. Okay, ତ ଏଥିରେ ପୋଷ୍ଟ ରହିଛି ନିଶ୍ଚିତ ଭାବରେ junior assistant, junior assistant office, junior assistant fire service ଏବଂ ସିନିୟର ଆସିଷ୍ଟାଣ୍ଟ, ଏଇଭଳି ବହୁତ ଗୁଡ଼ିଏ ପଦବୀ ରହିଛି ପିଲାମାନେ। ତ ଆସନ୍ତୁ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଆଲୋଚନା କରିବା। କିନ୍ତୁ ଏଇଭଳି ଯଦି ଜବ୍ର ଅପଡ଼େଟ୍ ଯଦି ଆପଣମାନେ ପାଇବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଆମ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ। ତ ଆସନ୍ତୁ ଭିଡ଼ିଓକୁ ଆମେ ସମ୍ପୂର୍ଣ୍ଣ ଭାବରେ ଆରମ୍ଭ କରିବା। ତ ଦେଖନ୍ତୁ, ଅର୍ଗାନାଇଜେସନ୍ ହେଉଛି ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆ ତରଫରୁ ଗୋଟେ ଭେକେନ୍ସି ଆସିଛି, ଯେଉଁଟାକି 156, ଅର୍ଥାତ୍ 156ଟି ଭେକେନ୍ସି ରହିଛି। ପୋଷ୍ଟ ରହିଛି ଜୁନିୟର ଆସିଷ୍ଟାଣ୍ଟ, ସିନିୟର ଆସିଷ୍ଟାଣ୍ଟ, ଏଇ ଦୁଇଟି ପୋଷ୍ଟ ପାଇଁ ରହିଛି। ତ ବର୍ତ୍ତମାନ ଦେଖନ୍ତୁ, ଜବ୍ର କ୍ୟାଟାଗୋରୀ ହେଉଛି, ଇଏ ହେଉଛି ଏକ government job. Okay, government job ରହିଛି ଏବଂ ଆପଣଙ୍କର ଆପ୍ଲାଏ ଡେଟ୍ ନିଶ୍ଚିତ ଭାବରେ 1 ସେପ୍ଟେମ୍ବର ପାଖରୁ ଆରମ୍ଭ ହୋଇଯାଇଛି ଏବଂ ଲାଷ୍ଟ ଡେଟ୍ ଯଦି କହିବା ତାହେଲେ 30 ସେପ୍ଟେମ୍ବର ଆପଣଙ୍କର ଲାଷ୍ଟ ଡେଟ୍ ରହିଛି। ସିଲେକ୍ସନ୍ ପ୍ରୋସିଡ଼ିଓର ରହିଛି ଆପଣଙ୍କର, ଦେଖନ୍ତୁ, ରିଟିନ୍ ଟେଷ୍ଟ ରହିଛି, ଯେଉଁଟାକି CBT ଅର୍ଥାତ୍ କମ୍ପ୍ୟୁଟର ବେସ୍ ଟେଷ୍ଟ ଥ୍ରୋରେ ଆପଣଙ୍କର କରାଯିବ ଏବଂ ଟ୍ରେଡ୍ ଟେଷ୍ଟ ଅର୍ଥାତ୍ ଟାଇପିଂ ଟେଷ୍ଟ ମଧ୍ୟ, ଯେଉଁଟାକି କମ୍ପ୍ୟୁଟର ଟେଷ୍ଟ ମଧ୍ୟ ଅଛି। ଜବ୍ର ଲୋକେସନ୍ ହେଉଛି ସାଉଥର୍ନ ରିଜିଅନ୍। ଓକେ, ଏବଂ ଅଫିସିଆଲ ୱେବସାଇଟ୍ ହେଉଛି @aai.aero। Okay, ତ ୟାକୁ ଟାଇପ୍ କରି ଅଫିସିଆଲ ସାଇଟ୍କୁ ଭିଜିଟ୍ କରିପାରିବେ। ଓକେ, ତ ଆସନ୍ତୁ ବର୍ତ୍ତମାନ ଦେଖିବା କ୍ୟାଟାଗୋରୀ, ଅର୍ଥାତ୍ ଆପଣଙ୍କର କେଉଁ କେଉଁ କ୍ୟାଟାଗୋରୀ ପାଇଁ କେତେ ଫିସ୍ ଲାଗିବ। UR, OBC and EWS ଯେଉଁମାନେ ଅଛନ୍ତି, ଏଇ ଫର୍ମଟି ଆପ୍ଲାଏ କରିବା ପାଇଁ ଆପଣଙ୍କୁ 1000 ଟଙ୍କା ଲାଗିବ। କିନ୍ତୁ women, SC, ST, ex serviceman candidate ଏବଂ PW ପିଲାମାନଙ୍କ ପାଇଁ ନିଲ୍ ରହିବ। ଓକେ, ତ ଆଗକୁ ଜାଣିବା ଆପଣମାନଙ୍କର ଏଜ୍ କେତେ ରହିବା ଦରକାର ଆପ୍ଲାଏ କରିବା ପାଇଁ। ତ ବର୍ତ୍ତମାନ ଦେଖନ୍ତୁ, charges for health and hygienic arrangement ପାଇଁ 90 ଟଙ୍କା ଆପଣଙ୍କର କମ୍ପଲସରି ରହିଛି ସବୁ ପିଲାମାନଙ୍କ ପାଇଁ। ନେକ୍ସଟ ଦେଖନ୍ତୁ, ପୋଷ୍ଟ ଆପଣଙ୍କର ରହିଛି ଜୁନିୟର ଆସିଷ୍ଟାଣ୍ଟ ଫାୟାର ସର୍ଭିସ୍ ପାଇଁ। ତ ଏଥିରେ କ୍ୱାଲିଫିକେସନ୍ ରହିଛି କ'ଣ? 10th pass with 3 years approve regular diploma in mechanical automobile. Okay, ଆପଣ ଡିପ୍ଲୋମା ମେକାନିକାଲ ବା ଅଟୋମୋବାଇଲ ବା ଫାୟାରରେ ଆପଣ କରିଥିବା ଦରକାର। ଓକେ, ଅର ଦେଖନ୍ତୁ ଏଠି 12 pass regular study with 50% mark। ଦେଖନ୍ତୁ ଏଠି, ଦେଖନ୍ତୁ, ଆପଣ +2 ପାସ୍ କରିଥିଲେ ମଧ୍ୟ ଆପଣ ପକାଇ ପାରିବେ, କିନ୍ତୁ 50% ମାର୍କ ରହିଥିବା ଦରକାର। ତାପରେ ଦେଖନ୍ତୁ ଏଠି କ'ଣ କୁହାଯାଇଛି, valid heavy duty vehicles licence, ଅର୍ଥାତ୍ DL ଆପଣଙ୍କର ରହିଥିବା ଦରକାର। ସେଇଭଳି ଦେଖନ୍ତୁ, ଜୁନିୟର ଆସିଷ୍ଟାଣ୍ଟ ଅଫିସ୍ ତରଫରୁ ଯେଉଁ ଭେକେନ୍ସି ଆସିଛି, ଦେଖନ୍ତୁ, ଜୁନିୟର ଆସିଷ୍ଟାଣ୍ଟ ଅଫିସ୍ ପାଇଁ ତ ଗ୍ରାଜୁଏଟ୍, ଅର୍ଥାତ୍ ଆପଣ +3 କରିଥିବେ ୱିଥ୍ ଟାଇପିଂ ସ୍ପିଡ଼ ଆପଣଙ୍କର 30 ୱାର୍ଡ଼ସ୍ ପାର୍ ମିନିଟ୍ ରହିଥିବା ଦରକାର ଇଂଲିଶରେ ଏବଂ 25 word per minutes in Hindi, ମାନେ ହିନ୍ଦୀରେ ଆପଣ ଗୋଟେ ମିନିଟ୍ରେ 25ଟି ୱାର୍ଡ଼ ଟାଇପ୍ କରିପାରୁଥିବା ଦରକାର। ସେଇଭଳି 30ଟି ୱାର୍ଡ଼ ଇଂଲିଶରେ କରିପାରୁଥିବା ଦରକାର। ଓକେ, ତାପରେ ଆପଣଙ୍କର ଦେଖନ୍ତୁ, 2 years of relevant experience in the concern discipline। Experience ମଧ୍ୟ କୁହାଯାଉଛି। ଏକ୍ସପିରିଏନ୍ସ ସେତେ ମ୍ୟାଣ୍ଡେଟୋରୀ କରେ ନାହିଁ, କିନ୍ତୁ ଆପଣଙ୍କର କ୍ୱାଲିଫିକେସନ୍ ରହିଥିବା ଦରକାର। ତ ସିନିୟର ଆସିଷ୍ଟାଣ୍ଟ ଯେଉଁଟାକି ଆକାଉଣ୍ଟ ପାଇଁ ଦେଖନ୍ତୁ, ସେଥିପାଇଁ କ୍ୱାଲିଫିକେସନ୍ ରହୁଛି ଗ୍ରାଜୁଏଟ୍, ପ୍ରିଫରେବଲି ବିକମ୍। ତ ଆପଣ ଗ୍ରାଜୁଏଟ୍ କରିଥିବେ, ଯେଉଁଟାକି କମର୍ସ, ଏଇଟା କମର୍ସ ପିଲାମାନଙ୍କ ପାଇଁ। ଓକେ, କମର୍ସ ପିଲାମାନେ ଯେଉଁ ଗ୍ରାଜୁଏଟ୍, ଯେଉଁଟାକି ଆପଣମାନେ ବିକମ୍ କରନ୍ତି, ତ ବିକମ୍ କରିଥିବେ, ତା ସହିତ ଆପଣ 3 ମାସରୁ 6 ମାସ ପର୍ଯ୍ୟନ୍ତ ଆପଣ କମ୍ପ୍ୟୁଟରରେ ଟ୍ରେନିଂ ମଧ୍ୟ ନେଇଥିବେ। ତାପରେ ଦେଖନ୍ତୁ, ଆପଣଙ୍କର 2 ଇୟର୍ସ ରିଲିଭେଣ୍ଟ ଏକ୍ସପିରିଏନ୍ସ ରହିଥିବା ଦରକାର। ଓକେ, ତ ନେକ୍ସଟ ଦେଖନ୍ତୁ, ସିନିୟର ଆସିଷ୍ଟାଣ୍ଟ ଅଫିସିଆଲ ଲାଙ୍ଗୁଏଜ୍ ପାଇଁ ଦେଖନ୍ତୁ, ଆପଣଙ୍କର ମାଷ୍ଟର ବା ଗ୍ରାଜୁଏସନ୍ ଡିଗ୍ରୀ ରହିଥିବା ଦରକାର। ତାପରେ ନଲେଜ ଅଫ୍ ହିନ୍ଦୀ ଟାଇପିଂ, ମାନେ ହିନ୍ଦୀ ଟାଇପିଂ କରିପାରୁଥିବା ଦରକାର। ତାପରେ 2 years of relevant experience। ତ ଏସବୁ ରହୁଛି ଆପଣଙ୍କର କ୍ୱାଲିଫିକେସନ୍ ଗଲା। ତାପରେ ଦେଖନ୍ତୁ, ପୋଷ୍ଟ ରହିଛି ଆପଣଙ୍କର।
ପୋଷ୍ଟ ଯେଉଁ ରହିଛି, କେତେ କେତେ ପଦବୀ ରହିଛି ଦେଖନ୍ତୁ, କେତେ କେତେ ଭେକେନ୍ସି। ମାନେ ଜୁନିୟର ଆସିଷ୍ଟାଣ୍ଟ ଫାୟାର ସର୍ଭିସ୍ ପାଇଁ 132ଟି ପୋଷ୍ଟ ରହିଛି। ସେଇଭଳି ଜୁନିୟର ଆସିଷ୍ଟାଣ୍ଟ ଅଫିସ୍ ପାଇଁ 10ଟି ଭେକେନ୍ସି ରହିଛି। ସିନିୟର ଆସିଷ୍ଟାଣ୍ଟ ଆକାଉଣ୍ଟ ପାଇଁ 13ଟି ଭେକେନ୍ସି ରହିଛି। ତାପରେ ସିନିୟର ଆସିଷ୍ଟାଣ୍ଟ ଅଫିସିଆଲ ଲାଙ୍ଗୁଏଜ୍ ପାଇଁ ମାତ୍ର ଗୋଟିଏ ଭେକେନ୍ସି ରହିଛି। ସର୍ବମୋଟ ଟୋଟାଲ ହେଉଛି ଆପଣଙ୍କର 156ଟି ଭେକେନ୍ସି ଆସିଛି। ତ ବର୍ତ୍ତମାନ ଦେଖନ୍ତୁ, ଆପଣଙ୍କର ସାଲାରୀ କଥା ଯଦି କହିବା, ଦେଖନ୍ତୁ, ସାଲାରୀ ଆପଣଙ୍କର 31,000ରୁ 92,000 ପର୍ଯ୍ୟନ୍ତ ରହିଛି, ଯେଉଁଟାକି ଜୁନିୟର ଆସିଷ୍ଟାଣ୍ଟ ଫାୟାର ସର୍ଭିସ୍ ପାଇଁ। ସେଭଳି ଜୁନିୟର ଆସିଷ୍ଟାଣ୍ଟ ଅଫିସ୍ ପାଇଁ 31,000ରୁ ସେଇ 92,000, ଦୁଇଟି ଯାକ ସେମ୍ ରହୁଛି। ତ ବର୍ତ୍ତମାନ ଦେଖନ୍ତୁ, ସିନିୟର ଯେଉଁ ଆସିଷ୍ଟାଣ୍ଟ ଆକାଉଣ୍ଟ ପାଇଁ ତ 36,000ରୁ 1,10,000 ପର୍ଯ୍ୟନ୍ତ ରହିଛି। ସେଭଳି ସିନିୟର ଆସିଷ୍ଟାଣ୍ଟ ଅଫିସିଆଲ ଲାଙ୍ଗୁଏଜ୍ ପାଇଁ 36,000ରୁ 1,10,000 ପର୍ଯ୍ୟନ୍ତ ଆପଣଙ୍କର ରହିଛି। ବୁଝିପାରିଲେ ତ? ନେକ୍ସଟ ଦେଖନ୍ତୁ, ଆପଣଙ୍କର ନେକ୍ସଟ ଆପଣଙ୍କର ଫିଜ୍ କଥା ଯଦି କହିବା, ଦେଖନ୍ତୁ, ଫିଜ୍ ରହୁଛି ଆପଣଙ୍କର, ତ ମୁଁ କହିଦେଲି ଫିଜ୍ ଆପଣଙ୍କର କ'ଣ କ'ଣ ଫିଜ୍ ରହିଥିବା ଦରକାର। ଓକେ, ତାପରେ ଦେଖନ୍ତୁ, ବର୍ତ୍ତମାନ ଆମେ ଦେଖିବା ଆପଣଙ୍କର ଏଜ୍ କେତେ ରହିଥିବା ଦରକାର। ମାନେ 18 ବର୍ଷରୁ 30 ବର୍ଷ ଆପଣଙ୍କର ରହିଥିବା ଦରକାର। ଓକେ, ତ ବର୍ତ୍ତମାନ ଇମ୍ପୋର୍ଟାଣ୍ଟ ଡେଟ୍ ଗୁଡ଼ିକ କଥା ଯଦି କହିବା, ଦେଖନ୍ତୁ, ଆପଣ କେଉଁ କେଉଁ ଡେଟ୍ରେ ଆପଣ ଆପ୍ଲାଏ କରିବେ। ଅର୍ଥାତ୍ 1/9/2022ରୁ 30/9/2022 ପର୍ଯ୍ୟନ୍ତ ଆପଣ ଆପ୍ଲାଏ କରିପାରିବେ। ତ ଆପ୍ଲାଏ କିପରି କରିବେ ଦେଖନ୍ତୁ, ଆପଣମାନଙ୍କୁ ମୁଁ କହିଦେଉଛି, ଡେସ୍କ୍ରିପସନ୍ରେ ଲିଙ୍କ୍ ଦିଆଯାଇଛି। ଓକେ, ଡେସ୍କ୍ରିପସନ୍ରେ ଲିଙ୍କ୍, ଡାଇରେକ୍ଟ ଲିଙ୍କ୍ ଦିଆଯାଇଛି। ଲିଙ୍କ୍ରେ କ୍ଲିକ୍ କରି ଆପଣ ଆପ୍ଲାଏ କରିପାରିବେ ଏବଂ ୟାର ନୋଟିଫିକେସନ୍ ମଧ୍ୟ ଡାଉନଲୋଡ଼୍ କରିପାରିବେ। ତ ଡେସ୍କ୍ରିପସନ୍ରେ କ୍ଲିକ୍ କରି ଏହାକୁ ପାଇପାରିବେ। ଓକେ, ତ how to apply? Okay, ତ ଆପଣ ଆପ୍ଲାଏ କିପରି କରିବେ ଦେଖନ୍ତୁ, official website and apply link given in the description box. ତ ଆପଣଙ୍କର ଯେଉଁ ଆପ୍ଲାଏର ଯେଉଁ ୱେବସାଇଟ୍ ବା ଡାଇରେକ୍ଟ ଲିଙ୍କ୍ ତ ଡେସ୍କ୍ରିପସନ୍ରେ ଦିଆଯାଇଛି, ଆପଣ ଏହାକୁ ପାଇପାରିବେ। Selection and procedure, exam pattern. ତ ଆପଣଙ୍କୁ କେଉଁ କେଉଁ ମେଥଡ଼ରେ ଆପଣଙ୍କୁ ସିଲେକ୍ସନ୍ କରାଯିବ, ତ ଏକ୍ଜାମ୍ ପ୍ୟାଟର୍ନ କ'ଣ ରହିବ? ଜୁନିୟର ଆସିଷ୍ଟାଣ୍ଟ ପାଇଁ ଦେଖନ୍ତୁ, 50% of question on subject relating to educational qualification prescribe. ମାନେ ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ ରିଲେଟେଡ଼୍ ଆସିବ। ଓକେ, 50% କ୍ୱେଶ୍ଚନ୍ ଆସିବ। ସେଇଭଳି ଦେଖନ୍ତୁ, 50% question general knowledge, general intelligence, general aptitude and English, ଏଥିରୁ ଆପଣଙ୍କର କ୍ୱେଶ୍ଚନ୍ ଆସିବ। ସେଭଳି ଦେଖନ୍ତୁ, candidates who qualify the written exam will be call for the document verification followed by medical examination. ତ ଯଦି ଆପଣ ରିଟିନ୍ ଏକ୍ଜାମ୍ରେ କ୍ୱାଲିଫାଇ କରୁଛନ୍ତି, ତାହେଲେ ଆପଣଙ୍କୁ ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଡକାଯିବ ଏବଂ ତା ସହିତ ଆପଣଙ୍କର ମେଡ଼ିକାଲ ଏକ୍ଜାମିନେସନ୍ ମଧ୍ୟ କରାଯିବ। ତାପରେ ଦେଖନ୍ତୁ, ମେଡ଼ିକାଲ ଏକ୍ଜାମିନେସନ୍ କମ୍ପ୍ଲିଟ୍ ହେଲା ପରେ candidates will undergo and driving test followed by PET. ତ ଏସବୁ ସରିଗଲା ପରେ ଆପଣଙ୍କର ଯେଉଁଟାକି ଡ୍ରାଇଭିଂ ଟେଷ୍ଟ ମଧ୍ୟ କରାଯିବ। ଦେଖନ୍ତୁ, 100 ମିଟର ରନିଂ ଅଛି, ରୋପ୍ କ୍ଲାଇମ୍ବିଂ ଅଛି, ତାପରେ pole climbing. Each test carries, okay, maximum 20 marks ଏଥିରେ ମିଳିବ ଆପଣଙ୍କୁ। ତାପରେ ଦେଖନ୍ତୁ, 60 metre running with a human dummy ରହିଛି। ତାପରେ ଫୁଲ୍ ଲେଡର କ୍ଲାଇମ୍ବିଂ, ମାନେ ସିଡ଼ି ଚଢ଼ିବା ପାଇଁ ପଡ଼ିବ। ତ ଏସବୁ ରହିଛି ଆପଣଙ୍କର ଜୁନିୟର ଆସିଷ୍ଟାଣ୍ଟ ଫାୟାର ସର୍ଭିସମ୍ୟାନରେ ଅଛି। ସେଭଳି ଦେଖନ୍ତୁ, ଜୁନିୟର ଆସିଷ୍ଟାଣ୍ଟ ଅଫିସ୍ ପାଇଁ ଯେଉଁ ରହିଛି, ଏଥିରେ ମଧ୍ୟ ସେଇ ସେମ୍ ରହିଛି, ଆପଣଙ୍କର 50% 50%ରୁ ରହିଛି। ତ ଏଥିରେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ, ସେଥିରେ ମଧ୍ୟ କୁହାଯାଇଛି। ଦେଖନ୍ତୁ, ଏଥିରେ ଆପଣଙ୍କୁ 30ଟି ୱାର୍ଡ଼ ଟାଇପିଂ କରିବା ପାଇଁ ପଡ଼ିବ ଗୋଟିଏ ମିନିଟ୍ରେ। ତାପରେ ଦେଖନ୍ତୁ, 25ଟି ୱାର୍ଡ଼ ଟାଇପିଂ କରିବା ପାଇଁ ପଡ଼ିବ ହିନ୍ଦୀରେ। ସେଇଭଳି ସିନିୟର ଆସିଷ୍ଟାଣ୍ଟ ଅଫିସ୍ ଲାଙ୍ଗୁଏଜ୍ ପାଇଁ ସେଇଭଳି 50% କ୍ୱେଶ୍ଚନ୍ ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍କୁ ନେଇକି ପକାଯିବ ଏବଂ 50% ମାର୍କ ଆସିବ, ଯେଉଁଟାକି ଆପଣଙ୍କର ଜେନେରାଲ ନଲେଜ, ଜେନେରାଲ ଇଣ୍ଟେଲିଜେନ୍ସ ଏସବୁରୁ କ୍ୱେଶ୍ଚନ୍ ଆସିବ ଏବଂ ଇଂଲିଶରୁ ମଧ୍ୟ। ଓକେ, ତ ଏସବୁ ଏଇଭଳି ଭାବରେ କରାଯିବ। ତାପରେ ସିନିୟର ଆସିଷ୍ଟାଣ୍ଟ ଆକାଉଣ୍ଟ ପାଇଁ 70% କ୍ୱେଶ୍ଚନ୍, ଯେଉଁଟାକି ଆପଣଙ୍କର ସବଜେକ୍ଟ ରିଲେଟେଡ଼୍ ରହିବ। ଓକେ, ତାପରେ ଦେଖନ୍ତୁ, ଆପଣଙ୍କର କ'ଣ ରହିଛି, ଯେଉଁ 30% କ୍ୱେଶ୍ଚନ୍, ଯେଉଁଟାକି ଜେନେରାଲ ଇଣ୍ଟେଲିଜେନ୍ସ, ଜେନେରାଲ ଆପ୍ଟିଚ୍ୟୁଡ଼୍, ଇଂଲିଶରୁ କ୍ୱେଶ୍ଚନ୍ ଆସିବ। ତ ଏସବୁ ମାଧ୍ୟମରେ ଆପଣଙ୍କୁ ସିଲେକ୍ସନ୍ କରାଯିବ।
ଏବଂ ସିଲେକ୍ସନ୍ ହେଇସାରିଲା ପରେ ଆପଣଙ୍କର ଟ୍ରେଡ୍ ଟେଷ୍ଟ, ଯେଉଁଟାକି କମ୍ପ୍ୟୁଟର ଟେଷ୍ଟ କରାଯିବ। ତ ଆପଣ ପାର୍ ମିନିଟ୍ରେ କେତେ ୱାର୍ଡ଼ ଟାଇପ୍ କରୁଛନ୍ତି, ତା'ର ଟେଷ୍ଟ ଆପଣଙ୍କୁ କରାଯିବ। ତ ଆଶା କରୁଛି ନିଶ୍ଚିତ ଭାବରେ ଏଇ ଭିଡ଼ିଓକୁ ଆପଣମାନେ ଭଲ ଭାବରେ ବୁଝି ଯାଇଥିବେ। ତ ଇଏ ହେଉଛି ବହୁତ ବଡ଼ ଭଲ ପୋଷ୍ଟ ରହିଛି। ତ ଆପଣମାନେ ଯଦି ଏଇ ଜବ୍ରେ ଫର୍ମ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଅଫିସିଆଲ ସାଇଟ୍କୁ ଭିଜିଟ୍ କରନ୍ତୁ। ଭିଜିଟ୍ କରିସାରିଲା ପରେ ନିଶ୍ଚିତ ଭାବରେ ଏ ଫର୍ମକୁ ଆପ୍ଲାଏ କରନ୍ତୁ, ଯଦି ଆପଣଙ୍କର କ୍ୱାଲିଫିକେସନ୍ ରହିଛି। ତେଣୁ ଭାରତୀୟ ବାୟୁସେବାର ଏକ ବହୁତ ବଡ଼ ନିଯୁକ୍ତି। ନିଶ୍ଚିତ ଭାବରେ ଏ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏଇଭଳି ଜବ୍ର ଅପଡ଼େଟ୍ ପାଇବା ପାଇଁ। Thank you so much. Thanks for watching this video.